ଦେଶରେ କମି କମି ଆସୁଛି ପେଟ୍ରୋଲ ଏବଂ ଡିଜେଲ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ତେଲ ସଙ୍କଟ। ଇଭି ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। 2028 ପର୍ଯ୍ୟନ୍ତ ବଢ଼ିଲା ସବସିଡି। ମନ୍ତ୍ରୀ ବିଭୂତି ଜେନା କହିଲେ, ଏଣିକି ତିନିଟି ନୁହେଁ ଗୋଟିଏ ଗାଡ଼ିରେ ଯିବେ, ଆବଶ୍ୟକ ପଡ଼ିଲେ ବସ୍ରେ ମଧ୍ୟ କରିବେ ଯାତ୍ରା। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ନିଷ୍ପତ୍ତି। ନିଜ ସୁରକ୍ଷା କାର୍କେଟରେ ଗାଡ଼ି ସଂଖ୍ୟା କମାଇବାକୁ ଦେଲେ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ସରକାର ସୁରକ୍ଷାରେ ଗାଡ଼ି ସଂଖ୍ୟା କମାଇବାକୁ କରିଛନ୍ତି ଘୋଷଣା। ଆମଦାନୀ ଶୁଳ୍କ ବଢ଼ିବା ପରେ ମହଙ୍ଗା ହେଲା ସୁନା ରୂପା। ସୁନା ଦର 13,000 ଟଙ୍କା ବୃଦ୍ଧି, 18,000 ଟଙ୍କା ମହଙ୍ଗା ହେଲା ରୂପା। ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15% ବଢ଼ିବା ପରେ ଅଳଙ୍କାର ବଜାରରେ ନିଆଁ। ପୁଣି ଇସ୍କନର ମନମାନି। ଆସନ୍ତା 16 ତାରିଖରେ ଫ୍ଲୋରିଡା ଜାକ୍ସ ବେଳାଭୂମିରେ ରଥଯାତ୍ରା କରିବାକୁ ଯାଉଛି ଇସ୍କନ। ସାଧାରଣ ଜନତାଙ୍କୁ ସାମିଲ ହେବାକୁ ଦିଆଯାଇଛି ନିମନ୍ତ୍ରଣ। ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ କରୁଛି ଅବମାନନା। ବହୁମତ ପରୀକ୍ଷାରେ ପାସ୍ ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। 144 ବିଧାୟକଙ୍କର ମିଳିଲା ସମର୍ଥନ। ଟିଭିକେ ସପକ୍ଷରେ ଭୋଟ ଦେଲେ ଏଆଇଏଡିଏମ୍ଙ୍କର ବିଦ୍ରୋହୀ ବିଧାୟକ। ପାରିବାରିକ କଳହର କରୁଣ ପରିଣତି। ଶୈତାନ ସାଜିଲା ଜନ୍ମକଲା ବାପା। ଅନୁଗୁଳ ସାଇଡ୍ ଥାନା ଅଞ୍ଚଳରେ ପୁଅକୁ ମାରି ପୋତି ଦେଇଥିବାର ଅଭିଯୋଗ। ବାପା ମାଙ୍କ ସହିତ ପ୍ରଥମ ପତ୍ନୀକୁ ଅଟକ ରଖି ପୋଲିସର ଛାନଭିନ। ନୟାଗଡ଼ରେ ଯୁବକଙ୍କୁ ନୃଶଂସ ହତ୍ୟା ଘଟଣା। ଚାରି ଅଭିଯୁକ୍ତଙ୍କୁ ଧରି ପୋଲିସର ସିନ୍ ରିକ୍ରିଏସନ୍। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଅଟକାଇବାରୁ ହତ୍ୟା କରିଥିଲେ ମାଫିଆ। ଏବଂ ରାଜଧାନୀରେ ମଧ୍ୟ ଅସୁରକ୍ଷିତ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତରଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ 30 ଭରି ସୁନା ଚୋରି। ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଲୁଟ୍। ପୋଲିସର ତଦନ୍ତ ଜାରି।